ନମସ୍କାର। ଆଜି ଆମେ ଯେଉଁ ବିଷୟଟି ନେଇ ଆସିଛୁ, ସେଇଟା କେବଳ ରାଜନୈତିକ ଚର୍ଚ୍ଚା ନୁହେଁ। ଏହା ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ଜୀବନ ଓ ଜୀବିକା ସହ ଜଡ଼ିତ ହୋଇଥିବା ଏକ ଗଭୀର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ସରକାରଙ୍କୁ ବୁଡ଼େଇ ଦେବେ କି ଯୋଗାଣ ମନ୍ତ୍ରୀ? ଗତ 2 ଦିନ ଧରି ବିଧାନସଭାରେ ଅଚଳାବସ୍ଥା ଲାଗି ରହିଛି। ବିରୋଧୀ ଦଳ ଗୋଟିଏ ଦାବିରେ ଅଟଳ ରହିଛନ୍ତି କି ଚାଷୀଙ୍କ ସମସ୍ୟାର ସମାଧାନ କର, ଗୃହ ଚଲେଇବାକୁ ଦେଉନାହାନ୍ତି। ସରକାରୀ ଦଳର ବିଧାୟକମାନେ ବ୍ୟାଖ୍ୟା ଦେଉଛନ୍ତି, କିନ୍ତୁ ବିରୋଧୀ ଦଳମାନେ ଶୁଣିବାକୁ ରାଜି ନୁହନ୍ତି। ଏହି ଅଚଳାବସ୍ଥା କେବଳ ଗୋଟିଏ ଦିନର ଘଟଣା ନୁହେଁ, ଏହା ଚାଷୀଙ୍କ ଦୀର୍ଘ ଦିନର ଅସନ୍ତୋଷର ପରିଣାମ। ଆମେ ଯାହା ଆଜି କହୁଛୁ, ତାହା କୌଣସି ଅଭିଯୋଗ ନୁହେଁ, ଏହା ତଥ୍ୟ ଉପରେ ଆଧାରିତ। ବିଧାନସଭାରେ ଯୋଗାଣ ମନ୍ତ୍ରୀ ନିଜେ ରଖିଥିବା ତଥ୍ୟ ଏବେ ସରକାରଙ୍କ ପାଇଁ ଅସୁବିଧାର କାରଣ ହୋଇଛି। ମନରେ ପ୍ରଶ୍ନ ଆସୁଥିବ, ସମସ୍ୟା କ'ଣ? ରାଜ୍ୟରେ ଚାଷୀଙ୍କୁ ଧାନ କିଣା ସମୟରେ 800 ଟଙ୍କା ଇନପୁଟ ସବସିଡି ଦେବା ଲାଗି ପ୍ରତିଶ୍ରୁତି ଦିଆଯାଇଥିଲା। ବିଜେପି ସରକାର ଆସିବା ପୂର୍ବରୁ ଏହା ଏକ ବଡ଼ ନିର୍ବାଚନୀ ପ୍ରତିଶ୍ରୁତି ଥିଲା। ଗତଥର ମଧ୍ୟ ଏହି 800 ଟଙ୍କା ଦିଆଯାଇଥିଲା, କିନ୍ତୁ ଏଥର ସ୍ଥିତି ବଦଳି ଯାଇଛି। କେନ୍ଦ୍ର ସରକାର ଧାନର ନ୍ୟୁନତମ ସମର୍ଥନ ମୂଲ୍ୟ 69 ଟଙ୍କା ବଢ଼ାଇଲେ। ଏହାପରେ ରାଜ୍ୟ ସରକାର ଦେଉଥିବା 800 ଟଙ୍କା ଇନପୁଟ ସବସିଡିକୁ କମାଇ 731 ଟଙ୍କା କରିଦେଲେ, ଅର୍ଥାତ୍ 69 ଟଙ୍କା କମିଗଲା। ଏଠି ପ୍ରଶ୍ନ ଉଠୁଛି, ଯଦି କେନ୍ଦ୍ର ମୂଲ୍ୟ ବଢ଼ାଇଲେ, ତେବେ ରାଜ୍ୟ କାହିଁକି ସବସିଡି କମାଇଲା? ଚାଷୀଙ୍କ ପାଇଁ ଯେଉଁ ଅତିରିକ୍ତ ଲାଭ ଆସିବାର ଥିଲା, ତାକୁ କାହିଁକି ପ୍ରଶାସନିକ ହିସାବରେ କମାଇ ଦିଆଗଲା? ଚାଷୀଙ୍କ ଦୃଷ୍ଟିରୁ ଦେଖିଲେ ଏହା ଏକ ସରଳ ହିସାବ। ଯଦି ମୋତେ 800 ଟଙ୍କା ମିଳିବାର ଥିଲା ଏବଂ ଏବେ 731 ମିଳୁଛି, ତେବେ ମୁଁ 69 ଟଙ୍କା ହରାଇଲି। ଏହି 69 ଟଙ୍କା ପ୍ରତି କୁଇଣ୍ଟାଲରେ ହେଲେ ଏକ ଛୋଟ ଚାଷୀଙ୍କ ପାଇଁ ଏହା ହଜାର ହଜାର ଟଙ୍କାର କ୍ଷତି ହୋଇଥାଏ। ଏବେ ଆସନ୍ତୁ କଟନୀ ଛଟନୀ କଥାକୁ। ବିଭିନ୍ନ ଜିଲ୍ଲାରୁ ଆସୁଥିବା ରିପୋର୍ଟ ଦେଖାଉଛି, କୁଇଣ୍ଟାଲ ପିଛା 2 କେଜିରୁ 15 କେଜି ପର୍ଯ୍ୟନ୍ତ ଧାନ କଟାଯାଉଛି। କୋଉଠି 3 କେଜି, କୋଉଠି 5 କେଜି, ପୁଣି କୋଉଠି 10 କେଜିରୁ ଅଧିକ। ଗୋଟେ ଯଦି ଛୋଟିଆ ଗଣିତ କରି ଦେଖିବା, ତେବେ ଯଦି ପ୍ରତି କୁଇଣ୍ଟାଲରେ 5 କେଜି କଟାଯାଏ, ଗୋଟିଏ ଚାଷୀ 50 କୁଇଣ୍ଟାଲ ଧାନ ବିକ୍ରି କରନ୍ତି, ତେବେ 5 ଇଣ୍ଟୁ 50, 250 କେଜି ଧାନ କମିଗଲା। ତେବେ 250 କେଜି ମାନେ 2.5 କୁଇଣ୍ଟାଲ। ସେଇ ହିସାବରେ ଗୋଟେ ଚାଷୀ ହଜାର ହଜାର ଟଙ୍କାର କ୍ଷତି ସହୁଛି। ଏହି ପରିସ୍ଥିତିରେ ମଣ୍ଡିରେ ଚାଷୀ କାନ୍ଦୁଛି, ଗୃହରେ ବିରୋଧୀ ଲଢୁଛନ୍ତି, ଆଉ ଆମ ମନ୍ତ୍ରୀ ମହୋଦୟ କହୁଛନ୍ତି ଆମେ 731 ଟଙ୍କା ଦେଇଛୁ। ଏଠି ପ୍ରଶ୍ନ ହେଉଛି, ଏହା କି ଏକ ପ୍ରଶାସନିକ ସଠିକ ନିଷ୍ପତ୍ତି ନା ଏହା ଏକ ରାଜନୈତିକ ଭୁଲ? ରାଜନୀତିରେ ପ୍ରତିଶ୍ରୁତି ଏକ ବଡ଼ ଆଧାର। ଯଦି ଆପଣ 800 ଟଙ୍କା ଦେବେ ବୋଲି କହିଥିଲେ, ତାହାକୁ ଆପଣ ପାଳନ କରିବା ଆପଣଙ୍କ ନୈତିକ ଦାୟିତ୍ୱ, ନଚେତ ଲୋକମାନେ ଏହାକୁ ପ୍ରତାରଣା ଭାବରେ ଦେଖିବେ। ବିରୋଧୀ ଦଳ ଏବେ ଏହି ମୁଦ୍ଦାକୁ ଆଧାର କରି ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛି। ସେମାନେ କହୁଛନ୍ତି ଏହା ଚାଷୀ ମାରଣା ନୀତି। ସରକାର କହୁଛନ୍ତି ଆମେ ନୀତିଗତ ଭାବରେ ଠିକ୍ କରିଛୁ। କିନ୍ତୁ ଏଠି ମୁଖ୍ୟ ପ୍ରଶ୍ନ ହେଉଛି, ଜମିରେ ଥିବା ଚାଷୀ କ'ଣ ଭାବୁଛି? ଚାଷୀ ପାଇଁ ଏମଏସପି ବଢିବା କିମ୍ବା ସବସିଡି କମିବା ଏକ ରାଜନୈତିକ ଚର୍ଚ୍ଚା ନୁହେଁ। ସେଠାରେ ତାଙ୍କ ପାଇଁ ମୁଖ୍ୟ ହେଉଛି ତାଙ୍କ ହାତକୁ କେତେ ଟଙ୍କା ଗଲା। ଯଦି ଟଙ୍କା ଆୟ କମିଲା, ସେ ଅସନ୍ତୁଷ୍ଟ ହେବେ। ଯଦି ମଣ୍ଡିରେ ତାଙ୍କୁ ଅପମାନ ହେଉଛି, ସେମାନେ ରାଗିବେ। ଯଦି ଗୃହରେ ତାଙ୍କ ସମସ୍ୟା ଉଠୁଛି କିନ୍ତୁ ସମାଧାନ ନାହିଁ, ତେବେ ବି ସେମାନେ ନିରାଶ ହେବେ। ଏହି ଅସନ୍ତୋଷ ଯଦି ବୃଦ୍ଧି ପାଏ, ତେବେ ଏହା କେବଳ ଗୃହ ଅଚଳ କରିବ ନାହିଁ, ଏହା ନିର୍ବାଚନୀ ପରିଣାମକୁ ମଧ୍ୟ ପ୍ରଭାବିତ କରିପାରେ। ସରକାରଙ୍କ ପାଇଁ ଏହା ହେଉଛି ସବୁଠୁ ବଡ଼ ସତର୍କର ଘଣ୍ଟି। ଯୋଗାଣ ବିଭାଗର ଏକ ନିଷ୍ପତ୍ତି ସମଗ୍ର ସରକାରକୁ ରାଜନୈତିକ ଚାପରେ ପକାଇ ଦେଇପାରେ। ଏବେ ପ୍ରଶ୍ନ, ସମାଧାନ କ'ଣ? ପ୍ରଥମତଃ ସରକାରଙ୍କୁ ସ୍ପଷ୍ଟ କରିବାକୁ ପଡ଼ିବ କାହିଁକି 800ରୁ 731 କରାଗଲା। ଦ୍ୱିତୀୟତଃ, କଟନୀ ଛଟନୀ ଉପରେ କଠୋର ନିରୀକ୍ଷଣ ଆବଶ୍ୟକ। ତୃତୀୟରେ, ଚାଷୀଙ୍କ ସହ ସର୍ବସାଧାରଣ ଆଲୋଚନା ଆବଶ୍ୟକ। ନଚେତ ବିରୋଧୀ ଦଳ ଏହାକୁ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନର ରୂପ ଦେଇପାରନ୍ତି। ଦର୍ଶକ ବନ୍ଧୁ, ରାଜନୀତିରେ କେବେ କେବେ ଛୋଟ ଭୁଲ ବଡ଼ ପରିଣାମ ନେଇ ଆସେ। ଏହି 69 ଟଙ୍କାର ଗଣିତ କେବଳ ଆର୍ଥିକ ନୁହେଁ, ଏହା ରାଜନୈତିକ ଭବିଷ୍ୟତର ଗଣିତ ମଧ୍ୟ। ସରକାର ଯଦି ଏବେ ଚାଷୀଙ୍କ ମନ ଜିତି ପାରିବେ, ତେବେ ପରିସ୍ଥିତି ସାମାନ୍ୟ ହେବ, ନଚେତ ଏହି ଅସନ୍ତୋଷ ଆଗାମୀ ଦିନରେ ଏକ ବଡ଼ ଝଡ଼ର ରୂପ ନେଇପାରେ। ଏହା ଥିଲା ଆଜିର ଆମର ବିଶ୍ଳେଷଣ। ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ। ସରକାର ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ତାହା ନିହାତି ମତାମତ ରଖନ୍ତୁ। ରହିଲୁ, ନମସ୍କାର।